ସେ ସାନ ପୁଅଟି ମୁଣ୍ଡରେ ଲୁଚିଗଲି ଖେଳନା ପରି ଗୋଟିଏ ପତଳା ଲୁଗା ଘୋଡ଼େଇ ଶୋଇ ରହିଲା। ଲୁଗା ଭିତରୁ ସବୁ ଘଟଣାକୁ ଦେଖିବାକୁ ଲାଗିଲା। ଛଅ ବନ୍ଧୁବାନ୍ଧବ ଖାଇବାକୁ ଆସିବାକୁ ଆସିଲା ବେଳେ ମା ସେମାନଙ୍କ ପାଇଁ ସୁନ୍ଦର ଆସନ ବିଛାଇ ନାନା ପ୍ରକାର ରନ୍ଧା ଜିନିଷ ପରଷିଲା। ସବୁ କାଣ୍ଡ କାରଖାନା ପୁଅ ଦେଖିଛି। ତହୁଁ ପୁଅ କହିଲା, ମା, ମୁଁ ଖାଇବି ନାହିଁ, ମୁଁ ବିଦେଶ ଯିବି, ଆଉ ଏ ଘରେ ରହିବି ନାହିଁ। ବୁଢ଼ୀ କହିଲା, ଆରେ ଯା ଯା, କାଲି ଯଦି ଯିବାକୁ ଭାବିଛୁ ତେବେ ମୁଁ। ଏହି ସମୟରେ ତାର ସ୍ତ୍ରୀ ଗୁହାଳ ଭିତରେ ବସି କହୁଥିଲା। ସାନ ପୁଅ ଯାଇ ତାକୁ କହିଲା, ମୁଁ ବିଦେଶ ଯାଉଛି, କିଛି ଦିନ ପରେ ଫେରିବି, ତୁ ସନ୍ତୋଷରେ ନିଜର କର୍ତ୍ତବ୍ୟ ଆକୁଳ ହୋଇ ଅପେକ୍ଷା କରି ଅଛି। ତୁ ତାର ଖବର ଅନ୍ତତଃ ଭଲ ମନ୍ଦ ବୁଝି ନ କାହିଁକି? ପୁଅଟି କହିଲା, ମାତା, ସେ କଥା ତ ମୋତେ ଜଣାଅଛି, କିନ୍ତୁ ଏଠାରୁ ଯିବି କିପରି? ବିଦେଶ ଯିବା ଏତେ ବଡ଼ ବ୍ୟବସାୟ, କାହା ଭରସା କାହା ଜିମାରେ ଛାଡ଼ିଦେଇ ଯିବି? ମୋତେ କିଛି ବାଟ ଦିଶୁନାହିଁ। କିପରି ଚାଲିଯିବି? ମାତା କହିଲେ, ମୋ କଥା ମାନି ସକାଳୁ ଗାଧୋଇ ପାଧୋଇ ସନ୍ତୋଷୀ ମାତାଙ୍କ ନାମକୁ ସ୍ମରଣ କରି ଘିଅ ବାତିଟିଏ ଜାଳି ଦୋକାନରେ ଯାଇ କଣ ଇଲେକ୍ଟ୍ରିକ
ହୁଁ।
ସୁଇଚ୍ ଦେବୁ କି କଣ ଠିକ ନାହିଁ ତ ସେ ଦେଖା ଦେଖି କଣ କରିଦେବୁ।
ଏଇ ଫଟୋ କଥା
ଏଇଟା ଗୋଟେ ଖାଲି ଫଟୋ ତ ଖାଲି।
ଶୁଭୁଛି ଦୁଆର କୋଉଟା ଦେଖିଲା କି?
ସେ ଯୋଉ କ୍ଷୀର ରଖୁନି କି?
ପୁରା ଥଣ୍ଡା ଦଣ୍ଡରେ ଗାଧେଇ।